ରାଜ୍ୟସଭାରେ ବନ୍ଦେ ମାତରମ୍ ସଂଶୋଧନ ବିଲ୍ ଗୃହୀତ। ଜାତୀୟ ସଙ୍ଗୀତକୁ ଅପମାନ କଲେ ହେବ ୩ ବର୍ଷ ଜେଲ୍। ରାଜ୍ୟସଭାରେ ଆଜି ଗୃହୀତ ହୋଇଛି ଜାତୀୟ ସମ୍ମାନର ଅପମାନ ସଂଶୋଧନ ବିଲ୍ ୨୦୨୬। ସଂଶୋଧନ ଆଇନ ଅନୁଯାୟୀ ବନ୍ଦେ ମାତରମ୍କୁ ଆଇନଗତ ସୁରକ୍ଷା ପ୍ରଦାନ କରାଯାଇଛି। ବର୍ତ୍ତମାନଠାରୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦେ ମାତରମ୍ର ଅପମାନ କଲେ କିମ୍ବା ଏହାର ଗାନ ସମୟରେ ବାଧା ସୃଷ୍ଟି କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ୩ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ପାଇଁ ଆଇନ ଆସିବ। ବିଲ୍ ଉପରେ ଆଲୋଚନାର ଉତ୍ତର ଦେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଏ ସଂଶୋଧନ କେବଳ ଏକ ଆଇନଗତ ପରିବର୍ତ୍ତନ ନୁହେଁ, ବରଂ ଏହା ଭାରତର ଆତ୍ମା, ଜାତୀୟ ଚେତନା, ସାଂସ୍କୃତିକ ଐତିହ୍ୟ, ସ୍ୱାଧୀନତା ସଂଗ୍ରାମର ଆଦର୍ଶ ପ୍ରତି ସାମୂହିକ ପ୍ରତିବଦ୍ଧତାର ପ୍ରତୀକ ଅଟେ।
हर भारतवासी के राष्ट्र प्रेम का उद्घोष है वंदे मातरम। विकसित भारत का संकल्प है वंदे मातरम। महोदय, इन्हीं भावनाओं के साथ मैं इस माननीय सदन से विनम्र आग्रह करता हूं कि राष्ट्र गौरव अपमान निवारण संशोधन विधेयक 2026 को सर्वसम्मति से पारित कर राष्ट्र की एकता, सम्मान, स्वतंत्रता संग्राम के अमर विरासत को और सुदृढ़ करने में अपना योगदान दे। वंदे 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 भारत माता की।
धन्यवाद, धन्यवाद।